ସାଇନ୍ସରେ ଆମେ ଚାହୁଁଛୁ ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ପ୍ରୋଜେକ୍ଟ, ସାଇନ୍ସର ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଆମେ କରିବୁ। ଆଜି ଆମେ ଜାତୀୟ ମହାକାଶ ଦିବସ ପାଳନ କରୁଛୁ। ଏଠି ସାରା ଓଡ଼ିଶାରୁ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି। ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ସ୍ପେସ୍ ସାଇନ୍ସରେ ଆଗକୁ ବହୁତ ବଢ଼ିଆ କାର୍ଯ୍ୟ କରିବ। ଅନେକ ଆମେ ଷ୍ଟେପ୍ସ ମାନ ନେବାକୁ ଆରମ୍ଭ କରିଛୁ। ଆମର ଟିମ୍ ମାନ ଯାଇ ବିଭିନ୍ନ ସ୍ପେସ୍ ସେଣ୍ଟର ବୁଲି ଦେଖିକି ଆସୁଛନ୍ତି ଏବଂ ଓଡ଼ିଶାରେ କ'ଣ କରାଯାଇପାରିବ ତା'ର ତୁରନ୍ତ ଆମେ ଷ୍ଟେପ୍ସ ନେବୁ। ମୁଁ ଭାବୁଛି ଓଡ଼ିଶା ସ୍ପେସ୍ ଜଗତରେ ପଛରେ ରହିବ ନାହିଁ। ଆମର କୁନି କୁନି ସାଇଣ୍ଟିଷ୍ଟ ମାନେ ଆଜି ଆଗକୁ ବାହାରିଛନ୍ତି। ଏଠୁ ମଧ୍ୟ ପ୍ରତିବର୍ଷ 30 ଜଣ ଛୋଟିଆ ଛୋଟିଆ ସାଇଣ୍ଟିଷ୍ଟ ଆମେ ଇସ୍ରୋକୁ ପଠାଉଛୁ। ଇସ୍ରୋର ବିଭିନ୍ନ ଆଉ ତାଙ୍କର ସ୍ପେସ୍ ସେଣ୍ଟର ବୁଲି ସେ ନଲେଜ ମଧ୍ୟ ଗ୍ରହଣ କରିକି ଆସୁଛନ୍ତି। ଆମର ଉଦ୍ଦେଶ୍ୟ ସ୍ପେସ୍ ସାଇନ୍ସକୁ ଆଗକୁ ନେବା ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଏଥିରେ ସଫଳ ହେବ।
ପ୍ଲାନେଟୋରିୟମ ଜିଲ୍ଲା ସ୍ତରରେ ସାର୍ ଆଗେଇଲାଣି?
ପ୍ଲାନେଟୋରିୟମ କାର୍ଯ୍ୟ ଅନେକ ଜିଲ୍ଲାରେ ଚାଲିଛି ଏବଂ ଗୁଡ଼ିଏ ସରି ଆସିଲାଣି, ଗୁଡ଼ିଏ ଜାଗାରେ ମଧ୍ୟ ସରି ଆସିଲାଣି, ତାକୁ ଆମେ ଉଦ୍ଘାଟନ କରିବୁ। ମୁଁ ଭାବୁଛି ପ୍ଲାନେଟୋରିୟମ ଆଗକୁ ମଧ୍ୟ ଏଇ ଯେଉଁ ଭୁବନେଶ୍ୱର ଯେଉଁ ପ୍ଲାନେଟୋରିୟମ ଅଛି, ପଠାଣି ସାମନ୍ତଙ୍କ ପ୍ଲାନେଟୋରିୟମ, ଇଏ ରିନୋଭେସନ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ଏଥିପାଇଁ ଯାହା ପଇସା ଲାଗିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ବ୍ୟବସ୍ଥା କରିଦେଇଛନ୍ତି। ସିଏ ବର୍ତ୍ତମାନ ସେ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ। ସାଇନ୍ସରେ ଆମେ ଚାହୁଁଛୁ ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ପ୍ରୋଜେକ୍ଟ, ସାଇନ୍ସର ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଆମେ କରିବୁ।
ଚାଷୀ ପଞ୍ଜୀକରଣ ଟାର୍ଗେଟ କମ୍ପ୍ଲିଟ୍ ହେଇଗଲାଣି ସାର୍, କଂଗ୍ରାଚୁଲେସନ୍।
ପିଲାମାନେ
ଚାଷୀ ପଞ୍ଜୀକରଣ କାର୍ଯ୍ୟ 25 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଜି 23 ଅଗଷ୍ଟ, ତେଣୁ ଆଉ 2 ଦିନ ଅଛି। ଲଗଭଗ 17,000 ଚାଷୀ, 17 ଲକ୍ଷ ଚାଷୀ ତାଙ୍କ ରେଜିଷ୍ଟ୍ରେସନ କରିସାରିଲେଣି।
17 ଲକ୍ଷ।
ଆଗକୁ ନିଶ୍ଚିତ ଭାବରେ ବଢ଼ି ବଢ଼ି 20 ଲକ୍ଷ ପର୍ଯ୍ୟନ୍ତ ପଳେଇବ, ଇଏ ମାନେ ଭାବନା ମୋ ଅଛି।
ଆଶା
ସାର୍, କ୍ଷୟକ୍ଷତି ବହୁତ ହେବାର ଆକଳନ ଅଛି, କାରଣ ବର୍ଷା ଟିକେ ଲାଗି ରହିଛି, କିଛି ଜାଗାରେ ହେଇନି।
ନାଇଁ, କ୍ଷୟକ୍ଷତି କିଛି ହେଇନି। ଅବିକା ଚାଷ କାମ ଆରମ୍ଭ ହେଉଛି, ଆପଣମାନେ ଜାଣିନାହାନ୍ତି। ଚାଷ କାର୍ଯ୍ୟ ଆରମ୍ଭ ହେଉଛି, ଠିକ୍ ସମୟରେ ଠିକ୍ ବର୍ଷା ହେଉଛି। ମୁଁ ଭାବୁଛି ଏଥରକ ପ୍ରଡକ୍ସନ୍ ବହୁତ ବଢ଼ିଆ ହେବ।
ସାର୍, ଆଉ ଗୋଟେ କଥା, ପିଲାମାନଙ୍କୁ କେମିତି ଆକୃଷ୍ଟ କରିବେ ସ୍ପେସ୍ କ୍ଷେତ୍ରରେ ବିଶେଷ ପଦକ୍ଷେପ କିଛି ନିଆଯାଉଛି? କାହିଁକିନା ପିଲାମାନଙ୍କୁ ଏମିତି ଆଖି ଦୃଶ୍ୟ ଆମେ ଦେଖିନେ ଓଡ଼ିଶା ପିଲା ଟିକେ
ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମର ପ୍ରତ୍ୟେକ ଜିଲ୍ଲା ସ୍ତରରେ ପ୍ରତିଯୋଗିତା ହେଉଛି ଏବଂ ସେଠୁ ଭଲ ଭଲ ସାଇଣ୍ଟିଷ୍ଟ, ଜୁନିୟର ସାଇଣ୍ଟିଷ୍ଟମାନଙ୍କୁ ଆମେ ସିଲେକ୍ଟ କରିକିରି 30 ଜଣ ସାଇଣ୍ଟିଷ୍ଟଙ୍କୁ ମଧ୍ୟ ବାହାରକୁ ପଠାଉଛୁ। ମୁଁ କହିଲି ଇସ୍ରୋକୁ ସେମାନେ ଯାଉଛନ୍ତି। ଇସ୍ରୋରେ ବିଭିନ୍ନ ଆଉ ସାଇଣ୍ଟିଷ୍ଟମାନଙ୍କ ସହିତ ବସି ଆଲୋଚନା କରି ତାଙ୍କଠୁ ମଧ୍ୟ ଏକ୍ସପିରିଏନ୍ସ ଗ୍ରହଣ କରୁଛନ୍ତି।
ଟ୍ରେନିଂ ପାଇଁ।
ମୁଁ ଭାବୁଛି ଏ ପ୍ରକ୍ରିୟାରେ ଆହୁରି ଓଡ଼ିଶାରୁ ଭଲ ଭଲ ସାଇଣ୍ଟିଷ୍ଟ ଆଗକୁ ବାହାରିବେ।
ସାର୍, ସ୍କୁଲ ପିଲାଙ୍କ ପାଇଁ ମିଲେଟ୍ର ବ୍ୟବସ୍ଥା କରାଯାଉଛି, ଆମ ପାଖରେ ଯଥେଷ୍ଟ ଅଛି?
ମିଲେଟ୍ର ବ୍ୟବସ୍ଥା ସ୍କୁଲ ପିଲାଙ୍କ ପାଇଁ ଯେଉଁ କରାଯାଉଛି, ସେଟା ତ ମୋ ବିଭାଗରେ ପ୍ରକୃତରେ ଆସୁନାହିଁ, ମୋ ବିଭାଗର କାର୍ଯ୍ୟ ନୁହେଁ। କିନ୍ତୁ ମୁଁ ଭାବୁଛି ଓଡ଼ିଶା ସରକାର ନିଶ୍ଚିତ ଭାବରେ ସେ ଦାୟିତ୍ୱ ତୁଲେଇବ।
ଓଡ଼ିଶାର ହେଉଛି ସ୍ପେସ୍ ଟେକ୍ନୋଲୋଜି ପାଇଁ ବହୁତ କିଛି କଣ୍ଟ୍ରିବ୍ୟୁସନ୍ ଅଛି। ଆମେ ଯେଉଁ ମହାକାଶ କେନ୍ଦ୍ରରେ ଠିଆ ହେଇଛୁ, ଏଇଟା 1984ରେ ଏଷ୍ଟାବ୍ଲିଶ ହେଇଥିଲା। ଆଜିକୁ ପାଖାପାଖି 41, 42 ଇୟର୍ସ ହେଇଗଲା। ଆଣ୍ଡ ଏଇଠି ହେଉଛି ସ୍ପେସ୍ ଟେକ୍ନୋଲୋଜିକୁ ୟୁଜ୍ କରିକି ବହୁତ ଆପ୍ଲିକେସନ୍ସ ହେଉଛି ତିଆରି ହେଇଛି। ସାଇଣ୍ଟିଷ୍ଟ ମାନେ ହେଉଛନ୍ତି ଦୀର୍ଘ ବର୍ଷ ଧରିକି ଏଗୁଡ଼ା ସବୁ କରି ଆସୁଛନ୍ତି। ପାଖାପାଖି ଆଜିକୁ 62 applications, starting from forest department ହେଇଯାଉ, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଇଯାଉ, କିମ୍ବା ହେଉଛି ଆମର Food and Civil Supplies Department ହେଇଯାଉ, ତ ପାଖାପାଖି 62ଟା various space related application ORSAC ହେଉଛି ତିଆରି କରିଛି। ଏବଂ ତା ସହିତ ହେଉଛି ଆୱେରନେସ୍ ବିଲ୍ଡିଂ ପାଇଁ ବି ଓଡ଼ିଶା ଓର୍ସାକ୍ ହେଉଛି ଷ୍ଟୁଡେଣ୍ଟସ୍ଙ୍କ ଆୱେରନେସ୍ ବିଲ୍ଡିଂ ପାଇଁ ବି ହେଉଛି କାର୍ଯ୍ୟକ୍ରମ କରି ରଖୁଛି। ଯେମିତିକି ଏଇଥର ନ୍ୟାସନାଲ୍ ସ୍ପେସ୍ ଡେ ପାଇଁ କ୍ୱିଜ୍ ପ୍ରୋଗ୍ରାମ ହେରିକା ଅର୍ଗାନାଇଜ୍ ହେଇଥିଲା। ତ ଆକୁ ଛାଡ଼ିକି ହେଉଛି ଆମେ ଆଉ କିଛିଟା ହେଉଛି ଆପ୍ଲିକେସନ୍ସ ଏଇ ବର୍ଷ ପାଇଁ ପ୍ଲାନ୍ କରିଛୁ, ଯେଉଁଟା ବି ହେଉଛି ଆମର ସ୍ପେସ୍ ଟେକ୍ନୋଲୋଜିର ୟୁଜ୍ରେ କେମିତିକା ହେଉଛି ଆମର ଗଭର୍ଣ୍ଣାନ୍ସ ସିଷ୍ଟମକୁ ଆହୁରି ଇମ୍ପ୍ରୁଭ୍ କରାଯାଇପାରିବ, ସେଇ ରିଲେଟେଡ୍ ପଦକ୍ଷେପ ବି ନିଆଯାଉଛି।